Hello students, welcome to my channel Online Gurukul e-learning. ତ ଆଜି ଆମେ କ୍ଲାସ୍ 10ର ଏକ୍ସରସାଇଜ୍ 1Bର 4 ନମ୍ବର କରିବା, ଯେଉଁଥିରେ କି ଅଣସରଳ ରେଖୀୟ ସହସମୀକରଣ ମାନଙ୍କ ସମାଧାନ। ବର୍ତ୍ତମାନ ସରଳ ରେଖୀୟ ସହସମୀକରଣ ମାନଙ୍କ ସମାଧାନ ପଢ଼ିଥିଲେ, ଏଇ ଯେଉଁ ସମୀକରଣକୁ ଆମେ କିଭଳି ସମାଧାନ କରିବା। ଠିକ୍ ଅଛି, ଯେଉଁ ଭିଡ଼ିଓଟି ଆରମ୍ଭ କରିବା ପ୍ରଥମେ ମୁଁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ପ୍ରତିଟି ଭିଡ଼ିଓର ଅପଲୋଡ଼ ହେବା ମାତ୍ରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପ୍ରଥମେ ଯିବ। ତ ଚ୍ୟାନେଲ ସେୟାର କରନ୍ତୁ as much as you can. ଠିକ୍ ଅଛି, ତ ଏଇ ମହାମାରୀ ସମୟରେ ତୁମେମାନେ ତୁମ ନିଜେ ହେଲ୍ପ ହେବା ସହିତ ତୁମ ସାଙ୍ଗମାନଙ୍କୁ ବି ହେଲ୍ପ କରିପାରିବ। ତୁମେ ଚ୍ୟାନେଲକୁ ସେୟାର କର। ଠିକ୍ ଅଛି, ତ ସମୟ ନଷ୍ଟ ନ କରି ଚାଲ ଆରମ୍ଭ କରିବା। ପିଲାମାନେ, କ୍ୱେଶ୍ଚିନ୍ ଅଛି 2 divided by x plus 3 divided by y is equal to 17, 1 by x plus 1 by y is equal to 7। ତେଣୁ ଆକୁ ଆମେ ସମାଧାନ କରିବା। ଠିକ୍ ଅଛି, ତ ଆକୁ ସମାଧାନ କଲାବେଳେ ବହୁତ ଦେଖିଥିବ ତୁମେମାନେ ଯେ ୟୁ ଭି ନେଇକି ତାକୁ କରାଯାଏ, 1 ବାଇ ଏକ୍ସକୁ ୟୁ, 1 ବାଇ ୱାଇକୁ ଭି ନିଆଯାଏ, ଆକୁ ସମାଧାନ କରାଯାଏ। ତେଣୁ ଏଠି ମୁଁ ତୁମକୁ ଡାଇରେକ୍ଟ ପୁରା ଇଜି ମେଥଡ଼ରେ ତୁମକୁ କହିଦେବି କେମିତି କିଛି x 1 by u 1 by v ଧରିବା ବି ଦରକାର ପଡ଼ିବ ନାହିଁ ଯଦି ଆମେ ଏ ମେଥଡ଼ କରିବା। ଠିକ୍ ଅଛି, ତେଣୁ ପ୍ରଥମେ ଦେଖ, ଏଠି ଏଇଟା ହେଲା ଲବ, ଏଇଟା ହେଲା ହର। ତେଣୁ ଧ୍ୟାନ ଦେବ, ଲବ ଆଉ ହରକୁ ସବୁବେଳେ ଏଠି ଧ୍ୟାନ ଦେବ। ଆଚ୍ଛା, ଏଠି ଲବ ହର, ଇଏ ଲବ ହର। ଠିକ୍ ଅଛି, ବର୍ତ୍ତମାନ ଏଠି କେତେ ଅଛି ନା 2 ଡିଭାଇଡେଡ୍ ବାଇ ଏକ୍ସ। ତା ମାନେ କ'ଣ? 2 ଡିଭାଇଡେଡ୍ ବାଇ ଏକ୍ସ ମାନେ କ'ଣ? ତା ମାନେ ହେଉଛି 2 into 1 by x। Why? କାହିଁକି? କାରଣ ଦେଖ, ଏଠି ଲବରେ କେତେ ନା ଯଦି 1 ରହିଲା, 2ରେ 1 ଗୁଣା ହେଲା 2, ତଳେ ହର କିଛି ନାହିଁ ମିନ୍ସ 1, ତେଣୁ ଏକ୍ସର 1 ଗୁଣା ହେଲେ ଏକ୍ସ ହେବ। ତେଣୁ 2 divided by x means 2 into 1 by x। ତେଣୁ ଏଠି 1 ବାଇ ଏକ୍ସରେ 2 ଗୁଣା ହେଇଛି। ଯଦି ଏଠି 1 ବାଇ ଏକ୍ସରେ ମୁଁ 2 ମଲ୍ଟିପ୍ଲାଏ କରିଦେବି, ଖାଲି ଗୋଟେ ନମ୍ବର ଲେଖା ହେଇଛି ମାନେ 3, ଏଟା କେବଳ ଲବରେ ହିଁ ଅଛି। ଗୋଟେ ନମ୍ବର ଲେଖା ହେଉଛି ମାନେ ଏଟା କେବଳ ଲବରେ ହିଁ ଅଛି, ତାକୁ ଧରିବ, କାରଣ ତା ହରରେ 1 ବୋଲି ଧରିବ। ବର୍ତ୍ତମାନ ଇକ୍ୱେସନ୍ I ମୁଁ ଯାହା ଅଛି ଆଜ ଇଟ୍ ଲେଖିଦେବି। ଇକ୍ୱେସନ୍ ଆଇରେ ଗୁଣିଲି 1, ଯାହା ଅଛି ସେଇଆ ମୁଁ ଲେଖିଦେଲି। ଓକେ, ଟିକେ ବୁଝିବାକୁ ଚେଷ୍ଟା କର, ଯେଉଁମାନେ ବୁଝିପାରିବନି କମେଣ୍ଟ ସେକ୍ସନରେ ମୋତେ ଜଣାଇବ। ଏଇଟା ହେଲା 17। ଇକ୍ୱେସନ୍ ଡବଲ ଆଇରେ ଆମେ କ'ଣ କରିବା ନା 2 ମଲ୍ଟିପ୍ଲାଏ କରିଦେବା। ଠିକ୍ ଅଛି, 2 ମଲ୍ଟିପ୍ଲାଏ କରିବା ମାନେ ତା ଲବରେ ଆମେ କ'ଣ କରିବା, 2 ମଲ୍ଟିପ୍ଲାଏ କରିବା, ସମସ୍ତଙ୍କ ଲବରେ 2 ମଲ୍ଟିପ୍ଲାଏ କରିବା। ତାହେଲେ ଏଇଟା 2 ଡିଭାଇଡେଡ୍ ବାଇ ଏକ୍ସ ହେବ, ଏଠି 2 ଡିଭାଇଡେଡ୍ ବାଇ ୱାଇ ହେବ। ଖାଲି 7 ଅଛି ମାନେ କେଉଁଥିରେ ଅଛି? ଲବରେ ଅଛି, ତେଣୁ 14 ହେଲା। କେତେ ହେଲା? 14 ହେଲା। ବର୍ତ୍ତମାନ ଦେଖ ଏଠି କ'ଣ କରିବା ନା ଆଇରୁ ଆମେ ଡବଲ ଆଇକୁ କ'ଣ କରିବା, ମାଇନସ୍ କରିଦେବା। ଇଜି ମେଥଡ଼, କାରଣ କ୍ୟାନସଲ୍ କରିବାକୁ ପଡ଼ିବ। ଯେହେତୁ ଆମକୁ ଦେଇନି କେଉଁ ମେଥଡ଼ କରିବା ପାଇଁ, ତେଣୁ ଆମେ ଅପସାରଣ ମୁଁ ପ୍ରିଫର କରିବି, ଅପସାରଣ ପ୍ରଣାଳୀରେ ହିଁ କରିବ, ଏଲିମିନେସନ୍ ମେଥଡ଼ରେ ହିଁ କରିବ, ଯେଉଁଟାକି ବହୁତ ଇଜି। ତେଣୁ କୌଣସି ମେଥଡ଼ ଆମକୁ ଦେଇନି, ତେଣୁ ଏଲିମିନେସନ୍ ମେଥଡ଼ରେ ହିଁ ହେବ। ତେଣୁ ବର୍ତ୍ତମାନ ଏଠି ସାଇନ୍ ଚେଞ୍ଜ ହେବ, minus minus and minus. Okay, ତେଣୁ 2 divided by x minus 2 divided by x ଏଠି କ'ଣ ହେଇଯିବ ଆମର କ୍ୟାନସଲ୍ ହେଇଯିବ। ଠିକ୍ ଅଛି, ବର୍ତ୍ତମାନ ରହିଲା 3 divided by y minus 2 divided by 3 divided by y, ଏଠି ସାଇନ୍ ଚେଞ୍ଜ ହେଇଛି, ଆକୁ ବି ଲକ୍ଷ୍ୟ କରିବ, ତେଣୁ minus 2 divided by y। Okay, ଏଟା 17 minus 14, 17 minus 14। ଆଚ୍ଛା, ହର ସମାନ ଅଛି ମାନେ ଲସାଗୁ ବି ସେୟା ହେବ y। ବର୍ତ୍ତମାନ ଲସାଗୁ ହେଲେ ହର ସମାନ ଥିଲେ ଲସାଗୁ ଲେଖିଦେବା ସେ y, ଉପରେ ଯାହା ଅଛି ତାକୁ ଫେଡ଼ିଦେବା 3 ମାଇନସ୍ 2, ତେଣୁ ଏଠି ହେଲା 3। That implies 1 by y is equal to 3, that implies y is equal to 1 by 3। Okay, ତେଣୁ y ପାଇଗଲା ଆମେ କେତେ 1 by 3। ବର୍ତ୍ତମାନ ଆମେ ବାହାର କରିବା କ'ଣ ନା x ବାହାର କରିବା। ଠିକ୍ ଅଛି, ତେଣୁ y ର ମୂଲ୍ୟକୁ କ'ଣ କରିବା, y ର ମୂଲ୍ୟ ଇକ୍ୱେସନ୍ ଡବଲ I ରେ ପ୍ରୟୋଗ କଲେ, ଠିକ୍ ଅଛି। ବର୍ତ୍ତମାନ 1 ବାଇ ଏକ୍ସ ଲେଖିଲେ ପ୍ଲସ୍ 1 ବାଇ ୱାଇ ଜାଗାରେ କେତେ ପକେଇବା? ଆଚ୍ଛା, ଏଠି ଠିକ୍ ଅଛି, y ହେଲା କେତେ 1 ବାଇ 3, ତାମାନେ 1 ଡିଭାଇଡେଡ୍ ବାଇ 1 ବାଇ 3 y ଜାଗାରେ ପକେଇଲେ ଏଠି 7, ତେଣୁ 1 ବାଇ ଏକ୍ସ। ଆଚ୍ଛା, 1 divided by 1 by 3 means 3ଟା ଉଲ୍ଟି ଯିବ, କେତେ 3 ହେଇଯିବ, 3 ବାଇ 1 ଯେଉଁଟାକୁ 3 ଲେଖିପାରିବା ବାଇ 7। ଦେଖ ଏଠି ଡାଇରେକ୍ଟ ବି ଦେଖ 1 ବାଇ ୱାଇ ଜାଗାରେ ଆମେ ଡାଇରେକ୍ଟ 3 ପକେଇଥିଲେ ବି ହେଇଥାନ୍ତା, କାରଣ 1 ବାଇ ୱାଇ ଆମର ଏଠି କେତେ 3 ବାହାରିଥିଲା, ଡାଇରେକ୍ଟ 1 ବାଇ ୱାଇ ଜାଗାରେ 3 ବି ପକେଇଥିଲେ ହେଇଥାନ୍ତା। ତେଣୁ ବର୍ତ୍ତମାନ 1 by x equal to 7 minus 3, that implies 1 by x equal to 4। That implies, ଆଚ୍ଛା, 4ଟା ଏପଟେ କ'ଣ ହେଇଛି? ଗୁଣା ହେଇଛି। ଏକ୍ସଟା ଏପଟେ ହରା ହେଇଛି। ତେଣୁ ଏକ୍ସଟା ସେପଟକୁ ଗଲେ କ'ଣ ହେଇଯିବ? ଗୁଣା ହେଇଯିବ। 4ଟା ଏପଟକୁ ଆସିଲେ ହରା ହେଇଯିବ। ତେଣୁ 1 divided 4 equal to x। ତେଣୁ ପାଇଗଲେ ପିଲାମାନେ, ଏକ୍ସ ଆଉ ୱାଇ ପାଇଗଲେ ବହୁତ ଇଜି ମେଥଡ଼ରେ। ଏଠି ୟୁ ଭି ଧରିବାକୁ କିଛି ପଡ଼ିବନି, ଇଜିଲି ସଲ୍ଭ ହେଇଯିବ। ଠିକ୍ ଅଛି। Next, 5 divided by x plus 6y equal to 13, 3 divided by x plus 20y equal to 35। ଏଠି ନେଇଯାଅ equation I and double I। ଏଠି ୟୁ ଭି ଧରିବା ଦରକାର ବି ପଡ଼ିବନି। କେମିତି ଦେଖ, ଟିକେ ଖାଲି ଧ୍ୟାନ ଦେବ। ଦେଖ, ଏଠି 5 divided by x ଅଛି, ଏଠି 3 divided by x ଅଛି। ଓକେ, ତ ବର୍ତ୍ତମାନ ଦେଖ, ଆମକୁ x ଟର୍ମକୁ ସମାନ କରିବାକୁ ପଡ଼ିବ, ନହେଲେ y ଟର୍ମକୁ ସମାନ ପଡ଼ିବ। ତ ବର୍ତ୍ତମାନ 5 ଆଉ 3 ଏ ଦୁଇଟାଙ୍କ ଟର୍ମକୁ ସମାନ କରିବାକୁ ପଡ଼ିବ। ଆମେ କ'ଣ କରିବା ନା 5 3ର ଏଲସିଏମ୍ ନେଇଯିବ। 5 3ର ଏଲସିଏମ୍ କେତେ ନା 1 5 ଯା 1, 1 3 ଯା 3। ତେଣୁ ଟୋଟାଲ ମଲ୍ଟିପ୍ଲାଏ କଲେ କେତେ ହେଲା ନା 15। କେତେ ହେଲା? 15। ତେଣୁ ଆମକୁ 15 ହିଁ କରିବାକୁ ପଡ଼ିବ। ତେଣୁ ଏଟା ୱାଇ ବି ତୁମେ ସମାନ କରିବ। ମୋ ମତରେ ଏକ୍ସକୁ ସମାନ କର, ଏଠି ଇଜି ହେବ। ତେଣୁ ଦେଖ, 15, ତେଣୁ 5ରେ କେତେ ମଲ୍ଟିପ୍ଲାଏ କଲେ 15 ହେଇଯିବ? 3। ସୋ ଇକ୍ୱେସନ୍ ଆଇରେ ତମେ ମଲ୍ଟିପ୍ଲାଏ କରିବ 3। ଠିକ୍ ଅଛି। ତେଣୁ 3 ମଲ୍ଟିପ୍ଲାଏ କଲା ମାନେ ସବୁର ଲବରେ ହିଁ 3 ମଲ୍ଟିପ୍ଲାଏ ହେବ। ତେଣୁ ଆର ଲବରେ, ଏଟା ତ ଖାଲି ଅଛି ଲବରେ, ତେଣୁ ଇଏ ବି ଲବରେ ଅଛି। ତେଣୁ 15 by x, 18y, 39। ଠିକ୍ ଅଛି। 13 ତିରି 39। ଇକ୍ୱେସନ୍ ଡବଲ ଆଇରେ ଆମେ ଗୁଣିବା କେତେ ନା 5। କେତେ ଗୁଣିବା? 5। ତେଣୁ ଏଠି ଯେ 15 divided by x plus 100y equal to 5, 35, 5 ପଞ୍ଚା 25। ଆଚ୍ଛା, 35, 5, 5 ପଞ୍ଚା 25, 5 3 15, 2 17, 175। ଠିକ୍ ଅଛି, 175 ହେଇଗଲା। ତେଣୁ ବର୍ତ୍ତମାନ ଦେଖ, ଆମେ କ'ଣ କରିବା? ତେଣୁ ଆଇରୁ ଡବଲ ଆଇକୁ ଆମେ କ'ଣ କରିବା? ମାଇନସ୍ କରିଦେବା। ତେଣୁ ସାଇନ୍ ଚେଞ୍ଜ ହେବ, ଏଠି ମାଇନସ୍ ହେବ, ଇଏ ବି ମାଇନସ୍ ହେବ, ଇଏ ବି ମାଇନସ୍ ହେବ। ବର୍ତ୍ତମାନ ଇଏ ତ ପ୍ଲସ୍ ଆଉ ମାଇନସ୍ କ'ଣ ହେଇଯିବ? କ୍ୟାନସେଲ୍ ହେଇଯିବ। କ'ଣ ହେଇଯିବ? କ୍ୟାନସେଲ୍। ବର୍ତ୍ତମାନ କ୍ୟାନସେଲ୍ ହେଇଗଲା। ବର୍ତ୍ତମାନ ଏଠି ରହିଲା 18y minus 100y, 39 minus 175। ଠିକ୍ ଅଛି। ଆଚ୍ଛା, 18y ରୁ 100y ଗଲେ କ'ଣ ହେଇଯିବ? ଦେଖ, ଗୋଟେ ଚିହ୍ନ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି। ତେଣୁ ବଡ଼ର ସାଇନ୍ ଅଛି ମାଇନସ୍, ତେଣୁ ଦେବା ଆଗେ ମାଇନସ୍, ଆଉ ବଡ଼ରୁ ଛୋଟ ଆମେ ଫେଡ଼ିଦେବ। ଠିକ୍ ଅଛି, ମାଇନସ୍ ପ୍ଲସ୍ କନଫ୍ୟୁଜ୍ ହେବନି। ତେଣୁ ବର୍ତ୍ତମାନ ଦେଖ, ଏଠି ହେଲା 2 ହେବ। ଠିକ୍ ଅଛି, 8 82y। ଠିକ୍ ଅଛି। ବର୍ତ୍ତମାନ ଏଇଟା କେତେ ହେଲା? ବର୍ତ୍ତମାନ 175, 39। ଠିକ୍ ଅଛି, 6 6 3, 136। ତେଣୁ ମାଇନସ୍ 136। ତେଣୁ that implies y is equal to minus 136 divided by minus 82। ବର୍ତ୍ତମାନ ଦେଖ, ମାଇନସ୍ ମାଇନସ୍ କ୍ୟାନସେଲ୍। ବର୍ତ୍ତମାନ ଏ ଦୁଇଟାକୁ କ୍ୟାନସେଲ୍ କରିବାକୁ ପଡ଼ିବ। ଦେଖ, 2ରେ କଟିଯିବ, 2ରେ କ୍ୟାନସେଲ୍ ହେଇଯିବ। ଦେଖ, 2 4 ଯା 8, 2 1 ଯା 2। ସେମିତି 2 6 ଯା 12, 2 8 ଯା 16, 2 8 ଯା 16, 2 6 ଯା 12, 2 8 ଯା 16। ତାହେଲେ 68 divided by 41, that is answer ଆମର ବାହାରିଲା। ଏଇଟା ବର୍ତ୍ତମାନ y ବାହାରିଲା, ସରି, y ବାହାରିଲା 68 divided by 41। ତେଣୁ ତାକୁ ଆମେ ପୁଟ୍ କରିବା। ଠିକ୍ ଅଛି। ବର୍ତ୍ତମାନ y ର ମୂଲ୍ୟକୁ ଇକ୍ୱେସନ୍ ଡବଲ I ରେ ପୁଟ୍ କର। ଠିକ୍ ଅଛି। ତେଣୁ 3 divided by x, 3 divided by x plus 20 into y ବଦଳରେ କେତେ ଲେଖିବା ନା 68 divided by 41 equal to 35। Okay, ତାପରେ 3 divided by x equal to 20 into 68 divided by 41 equal to 35. That implies 3 divided by x equal to, ଆଚ୍ଛା, ଏଟା ଗୁଣି ଦିଅ। ଗୁଣି ଦେଲେ କେତେ ହେଇଯିବ ନା 8 ଦୁନେ 16, 1, 6 ଦୁନେ 12, 1 13, 1360, 68 2, 8 ଦୁନେ 16, 1, 6 ଦୁନେ 12, 1 13, 1360 divided by 41 equal to 35. That implies 3 divided by x equal to 35 minus 1360 divided by 41। ଠିକ୍ ଅଛି। ଏଠି କେତେ ହେଇଯିବ ଆମର ଏଲସିଏମ୍? 41 ହେଇଯିବ। ତାହେଲେ 41 ହେଲେ 41 ରେ 35 ଡିଭାଇଡ୍, ଆଚ୍ଛା, ଏଠି କେତେ 1 ଅଛି? ତେଣୁ 41 ରେ 1 ଡିଭାଇଡ୍ କଲେ କେତେ ହେବ? 41। ତେଣୁ 41 ରେ 35 ଏଠି ମଲ୍ଟିପ୍ଲାଏ ହେବ, 35। ଠିକ୍ ଅଛି। ତେଣୁ 5 20, 3 12, 1435। ଠିକ୍ ଅଛି। ତେଣୁ 1435 minus 1360। ତେଣୁ 41 ରେ 41 ଡିଭାଇଡ୍ କଲେ 1 ହେବ, 1 ରେ 1360 ମଲ୍ଟିପ୍ଲାଏ କଲେ ସେଇ 1360 ହେବ। ଠିକ୍ ଅଛି। ବର୍ତ୍ତମାନ ଦେଖ, ଏଠି 14, ଏଠି ମୁଁ ଲିଭେଇ ଦେଉଛି, 1435, 1435, 1360 ମାଇନସ୍ କରିବା। ତେଣୁ 5 7 ହେବ, ଏଠି 0 0, ତେଣୁ 75 କେତେ ହେଲା? 75 divided by 41। ବର୍ତ୍ତମାନ ଆମର କ'ଣ ନା 3 ଡିଭାଇଡେଡ଼ ବାଇ ଏକ୍ସଟା ହେଲା 75 divided by 41। ତେଣୁ ଆମକୁ ଏକ୍ସ ବାହାର କରିବାର ଅଛି। ତେଣୁ କ୍ରସ୍ ମଲ୍ଟିପ୍ଲିକେସନ୍ କର, 3 into 41 equal to x into 75, that implies 3 into 41 divided by 75 equal to x। ଠିକ ଅଛି। ତାହେଲେ ଏଇଟାକୁ ଯଦି ଆମେ ଟିକେ ସଲ୍ଭ କରିବା, ଜାଗା ସର୍ଟ ଅଛି ପିଲାମାନେ, ଆଡ଼ଜଷ୍ଟ କରିବ। ତ ଏଇଟା ସଲ୍ଭ କଲେ 3ରେ 75 କ୍ୟାନସଲ୍ ହେଇଯିବ, 3 2 ଯା 6, 3 ଦୁନେ 6, 15 3 ପଞ୍ଚା 15। ଠିକ୍ ଅଛି। ତେଣୁ 41 ବିଭକ୍ତ 25। ତେଣୁ that implies x equal to, ଏଠି ଲେଖିଦେଉଛି, x equal to 41 ବିଭକ୍ତକ 25। ଠିକ୍ ଅଛି। ଏଇଟା ପାଇଲେ ଆମେ x, ଏଠି ପାଇଥିଲେ ଆମେ y। ଠିକ୍ ଅଛି। ଏଇଟା ବାହାରିଗଲା ତୁମର ଆନ୍ସର୍। ଟିକେ ଡିଫିକଲ୍ଟ ନୁହଁ ତ, ବଟ୍ ଟିକେ ଲାଗିବ କାଲକୁଲେସନ୍, ଏଠି ଟିକେ ଲାଗିବ, ମିଶ୍ରଣ ଫେଡ଼ଣ ଗୁଣନ ତାକୁ ଟିକେ ଚେକ୍ କରିବ। ଠିକ୍ ଅଛି। ତାହେଲେ ଏହା ହେଲା ତୁମର ଆନ୍ସର୍। ନେକ୍ସଟ ଏଠି ଟ୍ରିପଲ୍ I question ଅଛି, 2x minus 3 divided by y equal to 9। ଏଟା ଅଛି 3x plus 7 by x equal to 2। ତେଣୁ ଏଠି I ନେଇଯାଅ, ଏଟାକୁ ଡବଲ୍ I ନେଇଯାଅ। ଏଇଠି ଦେଖ ପିଲାମାନେ, ଗୋଟେ ଜିନିଷ ଲକ୍ଷ୍ୟ କରିବ, ଏଠି ଯଦି ମୁଁ ୱାଇ ଟର୍ମଟାକୁ କ୍ୟାନସଲ୍ କରିଦେବି ମୋତେ ଇଜି ହେବ। କ'ଣ ପାଇଁ ନା ବର୍ତ୍ତମାନ ତୁମକୁ କଷ୍ଟ ଲାଗୁଛି, ସାର୍ କାହିଁକି କହୁଛନ୍ତି ଯେ ୱାଇ ଟର୍ମକୁ କ୍ୟାନସଲ୍ କରିବାକୁ ପଡ଼ିବ? କାରଣ ୱାଇ ଟର୍ମକୁ ଆମେ କ୍ୟାନସଲ୍ କରିଦେଲେ ବର୍ତ୍ତମାନ ଏଠି କ'ଣ ଭଗ୍ନାଂଶ ଆମର କଟିଯିବ। ଭଗ୍ନାଂଶ ଯେତେ କଟିଯିବ ତ ଆମକୁ ସୁବିଧା ହେବ। ତ ଠିକ୍ ଅଛି। ତେଣୁ ୱାଇ ଟର୍ମକୁ କ୍ୟାନସଲ୍ କଲେ ଏଠି 7 ମଲ୍ଟିପ୍ଲାଏ କରିବ, ଏଠି 3 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। କାରଣ ମୁଁ କହିଥିଲି ତୁମେ ଏଲସିଏମ୍ ନେଇଯିବ, 7 3ର 21 ହେଇଯିବ। ତେଣୁ ଇକ୍ୱେସନ୍ ଆଇରେ ମଲ୍ଟିପ୍ଲାଏ କରିବ କେତେ? 7 ହେଲା। ତେଣୁ ଏଠି ହେଇଯିବ କେତେ? 14x minus 7y, 7 divided by 63, 9 7 ହେଲେ 63। ତେଣୁ ଇକ୍ୱେସନ୍ ଡବଲ୍ ଆଇରେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ 3। ତେଣୁ 9x plus, ସରି, ଏଇଟା ହେବ ତୁମର 21y। ଏଇଟା କେତେ? କାରଣ 7 ମଲ୍ଟିପ୍ଲାଏ ହେଲେ 21y। ଏଇଟା ହେଇଯିବ ତୁମର 21। ଠିକ୍ ଅଛି, ଏଇଟା ୱାଇ। ଠିକ୍ ଅଛି, ଆମର ଏଇଟା ୱାଇ ଦେଇଥିଲା କୋଶ୍ଚିନ୍ରେ, ମୁଁ ଭୁଲରେ ଏକ୍ସ ଲେଖିଦେଇଥିଲି। ଏଇଟା ଆମର ୱାଇ ଅଛି। କେତେ ୱାଇ ଅଛି? ତେଣୁ ଇଏ ହେଇଗଲା ୱାଇ ପ୍ଲସ୍ ଏଠି 3 ମଲ୍ଟିପ୍ଲାଏ ହେଇଛି, ତେଣୁ 6 ହେଇଗଲା। କେତେ ହେଇଗଲା? 6 ହେଇଗଲା। ତେଣୁ ବର୍ତ୍ତମାନ ଆମେ କ'ଣ କରିବା ନା ଆଡ଼୍ କରିଦେବା। କାହିଁକି ଆଡ଼୍ କରିବା? ଦେଖ, ଏଇଟା ମାଇନସ୍ ପ୍ଲସ୍ ଅଲରେଡ଼ି ଅଛି, ତେଣୁ କ୍ୟାନସଲ୍ ହେଇଯିବ। ତେଣୁ ଇଏ କ୍ୟାନସଲ୍ ହେଇଗଲା। ତେଣୁ 14x plus 9x is equal to 63 plus 6, 23x, ଏଟା ହେଲା 69। ଠିକ୍ ଅଛି। ତାହେଲେ x equal to 69 divided by 23, ଯେଉଁଟାକି କ୍ୟାନସଲ୍ ହେଇଗଲା 3, that means x equal to 3। ଠିକ୍ ଅଛି। କେତେ ଇଜିଲି ବାହାରିଗଲା। ବର୍ତ୍ତମାନ x ର ମୂଲ୍ୟ ଇକ୍ୱେସନ୍ I କିମ୍ବା ଡବଲ୍ I ଯେଉଁଥିରେ ପୁଟ୍ କରିପାରିବା। ଡବଲ୍ ଆଇରେ ପୁଟ୍ କର, ନହେଲେ ଆଇରେ ପୁଟ୍ କରିଦିଅ। ଲେଖିବ x ର ମୂଲ୍ୟ ଇକ୍ୱେସନ୍ ଆଇରେ ବା ସମୀକରଣ 1ରେ ପ୍ରୟୋଗ କଲେ। ତେଣୁ 2 ଇଣ୍ଟୁ ଏକ୍ସ ଜାଗାରେ କେତେ ପକାଇମି ନା 3 minus 3 by y equal to 9। ଠିକ୍ ଅଛି। ତେଣୁ 6 minus 3 by y equal to 9। ଆମର କେତେ ଦରକାର? ୱାଇ ଦରକାର। ତେଣୁ ଏଇ ଟର୍ମଟାକୁ ସେପଟକୁ ନେଇଯିବା ଆଉ ଏଇଟାକୁ ଏପଟକୁ ନେଇ ଆସିବା। ଆଚ୍ଛା, 6 ଏଟା ପ୍ଲସ୍ 9 ଅଛି, ଏପଟକୁ ଗଲେ ମାଇନସ୍ 9 ହେଇଯିବ। ଏଟା ମାଇନସ୍ ଅଛି, ଏଟା ଏପଟକୁ ଗଲେ ପ୍ଲସ୍, ତେଣୁ 3 ବାଇ ୱାଇ। ତେଣୁ କେତେ ହେଇଗଲା ନା 3 equal to 3 by y। ତେଣୁ ୱାଇଟା ଏଠି ଡିଭାଇଡ଼ ହେଇଛି, ଏପଟକୁ ଗଲେ ମଲ୍ଟିପ୍ଲାଏ ହେଇଯିବ। ଏଟା ମଲ୍ଟିପ୍ଲାଏ ହେଇଛି, ଏପଟକୁ ଗଲେ ଡିଭାଇଡ଼ ହେଇଯିବ। ତେଣୁ equal to 3 by 3, so 1, y equal to 1। Okay, କେତେ ହେଇଛି? ବହୁତ ଇଜିରେ ସଲ୍ଭ ହେଇଯିବ। କିଛି ୟୁ ବି ଧରିବା କିଛି ଦରକାର ନାହିଁ, ଇଜିଲି ତୁମେ ମେଥଡ଼ ଅଫ୍ ଏଲିମିନେସନରେ କରିପାରିବ। ବୁଝିପାରିଲେ ପିଲାମାନେ? ତ ନେକ୍ସଟ କ୍ୱେଶ୍ଚନ୍ ଅଛି ଆମର 4x plus 6y equal to 3xy, 8x plus 9y equal to 5xy। ତ ବର୍ତ୍ତମାନ ଟିକେ ଡିଫିକଲ୍ଟ ଲାଗୁଥିବ, କାରଣ ଏକ୍ସ ୱାଇ ଦୁଇଟା ଟର୍ମ ଏକା ସାଙ୍ଗରେ ଦେଇଛି। ବହୁତ ଇଜି, ଡିଫିକଲ୍ଟ ହିଁ ନାହିଁ। ତେଣୁ ଆଇ ଏଟାକୁ ଧରିଦେବା, ଏଟାକୁ ଡବଲ୍ I. Okay, ମୁଁ କ'ଣ କହିଥିଲି ଯେ ତୁମେମାନେ ସବୁବେଳେ କ'ଣ କରିବ ଯେ ଏକ୍ସ ଅର୍ ୱାଇ ଟର୍ମକୁ ସେମ୍ କରିବାକୁ ଚେଷ୍ଟା କରିବ। ଏଠି ଅଛି 8 ଇକ୍ୱେସନ୍ ଡବଲ୍ ଆଇରେ, ତେଣୁ 4ରେ 2 ମଲ୍ଟିପ୍ଲାଏ କଲେ ଏଠି 8 ହେଇଯିବ ନା ନାହିଁ? ଠିକ୍ ଅଛି। 2 ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 8 ହେଇଯିବ।
ତେଣୁ ଟିକେ ଆଉ ଟିକେ ଦେଖ, ଏଠି ଆମେ ଯଦି କରିବା, ଯଦି ଏଠି -2 ମଲ୍ଟିପ୍ଲାଏ କରିଦେବା, ବୁଝିପାରିଲେ ପିଲାମାନେ? ଯଦି ଏଠି -2 ମଲ୍ଟିପ୍ଲାଏ କରିଦେଲେ ଆହୁରି ଇଜି ହେଇଯିବ ଆମ ପାଇଁ। ଇକ୍ୱେସନ୍ ଆଇରେ ଇଣ୍ଟୁ -2, ଓକେ, -2 କରିଦେଲେ କ'ଣ ହେଇଯିବ ନା ଏଟା ପ୍ଲସ୍ ଅଛି, ଇଏ ମାଇନସ୍ ମଲ୍ଟିପ୍ଲାଏ କରିଦେଲେ -8x, okay, ପ୍ଲସ୍ରେ ମାଇନସ୍ ମଲ୍ଟିପ୍ଲାଏ -12y, ଏଠି କେତେ ହେଇଯିବ ନା -6xy। ବୁଝିପାରିଲେ ଏଇଟା? କାରଣ ପ୍ଲସ୍ରେ ମାଇନସ୍ ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ? ମାଇନସ୍ ହେବ। ଏଟା ଯାହା ଅଛି ସେୟା ରଖିବା। ଇକ୍ୱେସନ୍ ଡବଲ୍ ଆଇରେ ଇଣ୍ଟୁ 1, ଠିକ୍ ଅଛି। ତେଣୁ 8x plus 9y 5xy। ତେଣୁ ଦେଖ, ଏଠି କିଛି ବି କରିବାକୁ ଆମକୁ ପଡ଼ିବନି, କେବଳ ଆଡ଼୍ କରିଦେବା ଦୁଇଟାକୁ, କେବଳ ଇକ୍ୱେସନ୍ ଦୁଇଟାକୁ ଆଡ଼୍ କରିଦେବା easily. I plus double I add କରିଦେଲେ -8x plus 8x, sign change ହେବନି କାରଣ ଆଡ଼୍ ହେଉଛି। -12y plus 9y equal to -6xy plus 5xy, ଠିକ୍ ଅଛି, ପ୍ଲସ୍ 5xy। ତାହେଲେ କେତେ ହେଇଯିବ ନା ବଡ଼ର ଦେଖ, ମାଇନସ୍ ଆଉ ପ୍ଲସ୍ ଥିଲେ କ'ଣ ହେଇଯିବ ନା ବଡ଼ର ସାଇନ୍ ଯାହା ଅଛି ସେୟା ଦେବ ମାଇନସ୍, ଆଉ ବଡ଼ର ସାନକୁ କ'ଣ କରିବ? ଫେଡ଼ିଦେବ। ତ 12 9 ଗଲେ 3y। ଏଠି କେତେ ଅଛି ନା -6ରୁ 5 ଗଲେ 1, 1 ଲେଖାଯାଏନି, ତେଣୁ xy ଖାଲି ଲେଖାଯିବ। କ'ଣ ଲେଖାଯିବ? xy। ଆଚ୍ଛା, ଦୁଇପଟେ ଦେଖ ମାଇନସ୍ ଅଛି, ତେଣୁ ଦୁଇପଟେ ଯଦି ମାଇନସ୍ ଅଛି ତାହେଲେ କ୍ୟାନସଲ୍ ହେଇଯିବ। ଦୁଇପଟେ ବି ୱାଇ ଅଛି, ତେଣୁ କ୍ୟାନସଲ୍ ହେଇଯିବ, କାରଣ ୱାଇଟା ନେଇକି ସେପଟେ ଡିଭାଇଡ଼ ହେଇଯିବ। ତେଣୁ ଆମର ବାହାରିଗଲା 3 ଇକ୍ୱାଲ୍ ଟୁ ଏକ୍ସ, ତେଣୁ ଏକ୍ସ ବାହାରିଗଲା 3। କେତେ ଇଜି। ତେଣୁ ବର୍ତ୍ତମାନ ଏ ଏକ୍ସ ଥ୍ରୀକୁ ଇକ୍ୱେସନ୍ I comma double ଆଇରେ ଆମେ କ'ଣ କରିବା? ପୁଟ୍ କରିବା। ଇକ୍ୱେସନ୍ ଆଇରେ ପୁଟ୍ କରିଦେବା, ଠିକ୍ ଅଛି। ତେଣୁ 4 ଇଣ୍ଟୁ ଏକ୍ସ ଜାଗାରେ ଆମେ 3 plus 6y equal to 3xy, 3 into x ଜାଗାରେ କେତେ ପକାଇବ ନା 3 ପକାଇବ, ଏଠି ବି ଏକ୍ସ ଜାଗାରେ 3 ପକାଇବାକୁ ପଡ଼ିବ, into y, 12 plus 6y equal to 9y, that implies 12 is equal to 9y minus 6y, that implies 12 is equal to 3y, that implies 3 ଏଠି ମଲ୍ଟିପ୍ଲାଏ ହେଇଛି, ଏପଟେ ଆସିଲେ ଡିଭାଇଡ୍ ହେଇଯିବ। ପିଲାମାନେ ଟିକେ ସ୍ପିଡ୍ ହେଉଥିବ, ତେଣୁ ମ୍ୟାଥ୍ ମାନେ ସ୍ପିଡ୍ କରିବାକୁ ହିଁ ପଡ଼ିବ ତୁମକୁ। ତେଣୁ 4 ଇକ୍ୱାଲ୍ y, ତେଣୁ y ବାହାରିଗଲା ଆମର 4, x ବାହାରିଗଲା 3। ଇଜି। ନେକ୍ସଟ ତ ପିଲାମାନେ କ୍ୱେଶ୍ଚିନ୍ ଅଛି ଆମର a minus bx whole into x plus a plus b whole into y, a square minus 2ab minus b square, a plus bx whole into x plus a plus b whole into y is equal to a square plus b square। ବହୁତ ଟଫ୍ କ୍ୱେଶ୍ଚିନ୍ ଅଛି, ବହୁତ ହିଁ ଟଫ୍ କ୍ୱେଶ୍ଚିନ୍, ବହୁତ ହି କଷ୍ଟ କ୍ୱେଶ୍ଚିନ୍, କାରଣ ଦେଖା ହେଉଛି କ୍ୱେଶ୍ଚିନ୍ ବି ଟଫ୍। ଦେଖିବା ଟଫ୍ କି କ'ଣ। ତେଣୁ ପିଲାମାନେ ବ୍ୟସ୍ତ ହେବାର ନାହିଁ, ତୁମେମାନେ ଅନଲାଇନ୍ ଗୁରୁକୁଲରେ ପଢ଼ୁଛ, ଠିକ୍ ଅଛି। ଇଜିଲି ୟାକୁ ବହୁତ ଇଜିଲି ଆମେ କରିବା। କେମିତି ଦେଖ ପିଲାମାନେ, ମୁଁ ଏଟାକୁ ଦେଖ ଏମିତି କାହିଁକି ଲେଖିଛି, ମୁଁ ସବୁଥିରେ ବର୍ତ୍ତମାନ ଏପଟ ସାଇଡ଼୍ ଗୋଟେ କ୍ୱେଶ୍ଚନ୍, ଏପଟ ସାଇଡ଼୍ କ୍ୱେଶ୍ଚନ୍ ଆକୁ ଲେଖିଛି କ'ଣ ପାଇଁ ଦେଖ। ଆଚ୍ଛା ଦେଖ, ୱାଇ ଟର୍ମ ଆମର ସମାନ ନାହିଁ କି? ଓ ପିଲାମାନେ, ୱାଇ ଏଟା I double I ନେଇଯାଅ, ୱାଇ ଟର୍ମ ଆମର ସେମ୍ ଅଛି ନା ନାହିଁ? ତେଣୁ ଜଷ୍ଟ ମାଇନସ୍ ଇଟ୍, ସବଷ୍ଟ୍ରାକ୍ଟ ଇଟ୍, ତ ମାଇନସ୍ କରିଦିଅ, ଇଏ ମାଇନସ୍ ହେଇଯିବ, ତେଣୁ ଇଏ ମାଇନସ୍ ହେଇଯିବ, ଇଏ ବି ମାଇନସ୍ ହେଇଯିବ, ଇଏ ବି ମାଇନସ୍ ହେଇଯିବ। ସାଇନ୍ ଚେଞ୍ଜ କରିବ ଧ୍ୟାନରେ, ଏଠି କିଛି ସାଇନ୍ ନାହିଁ, ତାମାନେ ପ୍ଲସ୍ ଅଛି, ଠିକ୍ ଅଛି। ତେଣୁ ଏଠି ଚେଞ୍ଜ ହେଇଯିବ, ମାଇନସ୍ ହେଇଯିବ, ଠିକ୍ ଅଛି। ବର୍ତ୍ତମାନ ଦେଖ, ଇଏ ପ୍ଲସ୍ ଇଏ ମାଇନସ୍ କ'ଣ ହେଇଗଲା? Cancel. So a minus b x minus a plus b x equal to, ଆଚ୍ଛା minus a square plus a square minus a square ଇଏ ବି cancel, minus b square minus b, ଠିକ୍ ଅଛି, ଇଏ ରହିବ, ଅର୍ଥାৎ minus 2ab minus b square minus b square। ବୁଝିହେଲା ପିଲାମାନେ? କେବଳ ମାଇନସ୍ କରିବାର ଅଛି ଆମକୁ, କେବଳ ମାଇନସ୍ କରିବାର ଅଛି। ତାହେଲେ ବର୍ତ୍ତମାନ ଏଠି ଏକ୍ସ କମନ୍ ନେଇ ଆସ, ତାହେଲେ କେତେ ହେଇଯିବ ନା ଏ ମାଇନସ୍ ବି, ଏଠି ସାଇନ୍ ଚେଞ୍ଜ ହେଇଯିବ, ତେଣୁ ମାଇନସ୍ ଏ ମାଇନସ୍ ବି, ଆଚ୍ଛା ଏଟା ମାଇନସ୍ 2ab, ଏଟା ମାଇନସ୍ 2b square, କାରଣ ମାଇନସ୍ରେ ମାଇନସ୍ ଥିଲେ ଏଠି ମାଇନସ୍ ରହିବ କିନ୍ତୁ ଆଡ଼୍ ହେଇଯିବ। ବର୍ତ୍ତମାନ ଏ ମାଇନସ୍ ଏ କ୍ୟାନସଲ୍, ତେଣୁ minus b minus b minus 2b, ତେଣୁ ମାଇନସ୍ 2bx। ବର୍ତ୍ତମାନ ଏଠି ଆମେ ଦେଖ ଏଇ ଦୁଇଟାଙ୍କର ଆମେ ମାଇନସ୍ 2b ଯଦି କମନ୍ ନେଇଯିବା, ଆଚ୍ଛା ଏଠି ମାଇନସ୍ 2 ଆଉ ବି କମନ୍ ନେଲେ ଆଉ ରହିଲା କେତେ ନା ଏ, ଏଠି ମାଇନସ୍ 2 ଆଉ ବି କମନ୍ ନେଲେ ଆଉ କେତେ ରହିଲା ନା ପ୍ଲସ୍ ବି। ତମକୁ ସାର୍ କେମିତି ପ୍ଲସ୍ ବି ହେଲା, ଏଠି ତ ମାଇନସ୍ ଥିଲା ନେଇଗଲେ, ଏଠି ପ୍ଲସ୍ ବି କେମିତି ହେଲା ଦେଖ। ଆଚ୍ଛା ମାଇନସ୍ ଲେଖିବା ଯା, ମାଇନସ୍ ଇଣ୍ଟୁ ପ୍ଲସ୍ ଲେଖିବ ସେୟା ନାହିଁ, କାରଣ ମାଇନସ୍ରେ ପ୍ଲସ୍ ମଲ୍ଟିପ୍ଲାଏ କଲେ କ'ଣ ହେବ? ମାଇନସ୍ ହେବ। ତେଣୁ ଏଇଟା ବଦଳରେ ମୁଁ ମାଇନସ୍ ଇଣ୍ଟୁ ପ୍ଲସ୍ ଲେଖିପାରିବି ନା ନାହିଁ? ଯେତେବେଳେ ମାଇନସ୍ ମୁଁ ନେଇଯାଉଛି ଆଉ ରହୁଛି କ'ଣ ପ୍ଲସ୍, ତେଣୁ ସେଇ ଯୋଉ ଲେଖିଲି ପ୍ଲସ୍। ଓକେ କ୍ଲିୟର। ଆଚ୍ଛା ଏଠି ମାଇନସ୍ 2b, ଏଠି minus 2b cancel, so x equal to a plus b।
ବହୁତ ଇଜିଲି ବାହାରିଗଲା, x a plus b ବାହାରିଲା। ତେଣୁ x ର ମୂଲ୍ୟକୁ ଆମେ କ'ଣ କରିବା? ଇକ୍ୱେସନ୍ I କିମ୍ବା ଡବଲ୍ I ରେ ପୁଟ୍ କରିବା, ଠିକ୍ ଅଛି। ମୋ ମତରେ ଇକ୍ୱେସନ୍ I ରେ ପୁଟ୍, ଡବଲ୍ I ରେ ପୁଟ୍ କରିଦେବା, ଇକ୍ୱେସନ୍ ଡବଲ୍ I ରେ ପୁଟ୍ କରିବା, ଟିକେ ଲିଭେଇ ଦେବା। ବର୍ତ୍ତମାନ ଇକ୍ୱେସନ୍ ଡବଲ୍ I ଯାହା ଅଛି ସେଥିରେ ଆମେ ପୁଟ୍ କରିଦେବା। ଇକ୍ୱେସନ୍ ଡବଲ୍ I ଥିଲା କ'ଣ ନା a plus b, x ଜାଗାରେ ଆମେ ପୁଟ୍ କରିବା a plus b, ଆମର a plus b ବାହାରିଲା। ତାହେଲେ ଏଟା ହେଲା a plus b whole into y equal to ଏଟା ଥିଲା a square plus b square, ଯାହା ଥିଲା ସେୟା ଲେଖିବା। ବର୍ତ୍ତମାନ a plus b whole into a plus b, ତାମାନେ a plus b ର କ'ଣ ହେଇଯିବ? Whole square. Why? କାରଣ x into x କେତେ ହେଇଯିବ ନା x square ହେଇଯାଉଛି। ସେମିତି a plus b whole into a plus b ହେଇଯିବ a plus b ର whole square। A plus b ର whole square formula ତମେ କ'ଣ ଜାଣିଛ ନା a square plus 2ab plus b square। ଏଟା ରହିଲା a plus b whole into y, ଏଟା ହେଲା a square plus b square, ଠିକ ଅଛି। ବର୍ତ୍ତମାନ ଏଠି a plus b whole into y ରହିଲା ଏପଟେ, ଇଏ ସବୁ ସେପଟକୁ ନେଇଯାଅ, ସମାନ ସେପଟକୁ। ତେଣୁ a square plus b square ଏପଟେ ଅଛି, ଏଟା minus a square minus 2ab minus b square, plus a square minus a square cancel, plus b square minus b square cancel, ତେଣୁ ରହିଲା minus 2ab। So y is equal to minus 2ab divided by a plus b, କାରଣ a plus b ଟା ଏଠି ମଲ୍ଟିପ୍ଲାଏ ହେଇଥିଲା, ଏଠି ଡିଭାଇଡ୍ ହେଇଯିବ, ତେଣୁ y ବାହାରିଗଲା। X ବାହାରିଥିଲା ଆମର କେତେ? A plus b। Easy ନା ନାହିଁ? ତେଣୁ କୋଶ୍ଚିନ୍ ଦେଖିକି ଡରିବାର ନାହିଁ, ବହୁତ ଇଜି। ଓକେ, ନେକ୍ସଟ କ୍ୱେଶ୍ଚିନ୍। ପିଲାମାନେ ଏଠି ଦେଖ କ୍ୱେଶ୍ଚିନ୍ ଅଛି x by a plus y by b equal to x minus by equal to a square minus b square, ଠିକ ଅଛି। ତେଣୁ ଇକ୍ୱେସନ୍ I ନିଅ, ଇକ୍ୱେସନ୍ ଡବଲ୍ I ନିଅ, ନୋ ନିଡ୍ ଟୁ u v ଧରିବାକୁ ଜମା ଦରକାର ହିଁ ପଡ଼ିବ ନାହିଁ, ଖାଲି ଏଇଟାକୁ ଟିକେ ସଲ୍ଭ କରିବାର ଅଛି, ଟିକେ ତାକୁ ସରଳ କରିବାର ଅଛି। କେମିତି ଅଛି ନା ଲସାଗୁ ନେଇଯାଅ, କେତେ ହେଇଯିବ ନା ଏ ବି ହେଇଯିବ, କେତେ ହେଇଯିବ ଏ ବି, କାରଣ ଏ ବି ଡିଫରେଣ୍ଟ ଟର୍ମ ଦୁଇଟା। ତେଣୁ ଏ ବିରେ ହେଲେ, ଏ ବିରେ ବର୍ତ୍ତମାନ ଏ ହେଲେ କେତେ ବଳିବ ବି, ତେଣୁ ଏଇଟା ହେଇଯିବ ଏକ୍ସ ବି, ଏକ୍ସର ଗୁଣ ହେଲେ ଏକ୍ସ ବି ହେଇଯିବ। ଆଚ୍ଛା, ବର୍ତ୍ତମାନ ଏଇଟା ଡିଭାଇଡ୍ କଲେ ବି ସହିତ ଏ ବିରେ ଯଦି ବି ଡିଭାଇଡ୍ କରିବ ତାହେଲେ ବି ବି କ୍ୟାନସଲ୍ ହେଇକି ବଳିବ ଏ ବଳିବ, ତେଣୁ ୱାଇରେ ମଲ୍ଟିପ୍ଲାଏ କରିବ, ତେଣୁ ୱାଇ ଏ, ଠିକ୍ ଅଛି, ଏ ୱାଇ ୱାଇ ଏ ଯାହା ଲେଖୁଛ ଲେଖ, ଠିକ୍ ଅଛି। ତ 2, ତେଣୁ x b plus y a equal to 2ab, ଏ ବିଟା ଏଠି ମଲ୍ଟିପ୍ଲାଏ ହେଇଗଲା। ତେଣୁ ଏଇଟା ଆମର ଇକ୍ୱେସନ୍ ଟ୍ରିପଲ୍ I ଦେଇଦିଅ, ଠିକ୍ ଅଛି, ଏଇଟା ଆମ ଇକ୍ୱେସନ୍ ଟ୍ରିପଲ୍ I ଦେଇଦେବ। ଆଚ୍ଛା, ବର୍ତ୍ତମାନ ଦେଖ ଡବଲ୍ I ଆଉ ଟ୍ରିପଲ୍ I, ଏଇଟା ବର୍ତ୍ତମାନ ମାଇନସ୍ ଅଛି, ଏଠି ପ୍ଲସ୍ ଅଛି। ତେଣୁ ଏଠି ଦେଖ ଏ ଗୁଣ ଦେବା ଆଉ ଏଠି ଯଦି ବି ଗୁଣ ଦେବା ତାହେଲେ ଆମର କ'ଣ ହେଇଯିବ? କ୍ୟାନସଲ୍ ହେଇଯିବ, ଠିକ୍ ଅଛି। ତେଣୁ ଇକ୍ୱେସନ୍ ଡବଲ୍ ଆଇରେ ଏ ଗୁଣିବାର ଅଛି, ଇକ୍ୱେସନ୍ ଡବଲ୍ ଆଇରେ ଗୁଣିବାର ଅଛି ଏ, ତେଣୁ ଏ ହେଇଗଲା ଏଠି a square x minus a b y, ଏଠି ଏ ଗୁଣିଲେ a square minus b square, ଠିକ୍ ଅଛି। ସେମିତି ଇକ୍ୱେସନ୍ ଟ୍ରିପଲ୍ ଆଇରେ ଗୁଣିବାର ଅଛି କେତେ? ବି ଗୁଣିବାର ଅଛି, ଠିକ୍ ଅଛି। ତେଣୁ b square x plus a b y 2ab square, ଏଇଟା ହେଲା ଆମର ଗୁଣିଲେ ହେଇଗଲା, ଠିକ୍ ଅଛି। ତେଣୁ ବର୍ତ୍ତମାନ ଏଠି minus a b y plus a b y, ତେଣୁ ଏଠି କ'ଣ କରିବା? ଆଡ଼୍ କରିଦେବା equation double I plus equation triple I କୁ ଖାଲି ଆଡ଼୍ କରିଦିଅ। ତେଣୁ ଏଠି ହେଇଯିବ a square x plus b square y, ତେଣୁ ଇଏ ତ କ୍ୟାନସେଲ୍, ଏଇଟା ଗୁଣି ଦେଲେ କେତେ ହେଇଗଲା ନା a cube minus a b square minus a b square plus 2ab square। ଏଇଟା ଗୁଣି ଦେଲି ମୁଁ, ଏଇଟା ଗୁଣିଲି, ଏଇଟାରେ ଏଇଟା ଗୁଣିଲି, ଠିକ୍ ଅଛି। ବଣ୍ଟନ ନିୟମ ପଡ଼ିଲା, ଡାଇରେକ୍ଟ ଲେଖିଦେଲି ଏକାଥରେ। ତେଣୁ ବର୍ତ୍ତମାନ ସରି ଏଇଟା ଏକ୍ସ ଲେଖାଯିବ, ମୁଁ ଲେଖିଦେଉଛି ଏକ୍ସ। ତାହେଲେ ଏକ୍ସ କମନ୍ ନେଇଗଲେ କେତେ ହେଲା? A square plus b square। ତେଣୁ ବର୍ତ୍ତମାନ ଏଠି ଦେଖ ଏ କ୍ୟୁବ୍ ରହିଲା minus a b square plus 2ab square, ତେଣୁ ପ୍ଲସ୍ ଏ ବି ସ୍କୋୟାର ହେଇଯିବ, ଠିକ୍ ଅଛି, କାରଣ ବର୍ଡର ସାଇନ୍ ପ୍ଲସ୍ ଅଛି, ତେଣୁ ଲେଖା ହେଲା ପ୍ଲସ୍ ଏ ବି ସ୍କୋୟାର ହେଇଗଲା। ବର୍ତ୍ତମାନ ଏଟା x a square plus b square, ତେଣୁ ଏଠି କମନ୍ ନେଇଯାଅ, ଏ କମନ୍ ନେଲେ a square plus b square, ଠିକ୍ ଅଛି। ବର୍ତ୍ତମାନ ଇଏ କ୍ୟାନସେଲ୍, ତେଣୁ ଏକ୍ସ ବାହାରିଗଲା ଆମର a, that implies x equal to a। Clear ପିଲାମାନେ? X equal to a ବାହାରିଗଲା। ତେଣୁ x ର ମୂଲ୍ୟ ଆମେ ଇକ୍ୱେସନ୍ I କିମ୍ବା ଡବଲ୍ I ଯୋଉଠି ହେଲେ ଡବଲ୍ I ରେ ପୁଟ୍ କରିଦିଅ, ଇଜିଲି ପାଇଯିବ ତୁମେ। ଆଚ୍ଛା, ଡବଲ୍ I ରେ ଆମେ ପୁଟ୍ କରିଦେବା, ଲିଭେଇ ଦେଉଛି, ବର୍ତ୍ତମାନ ଡବଲ୍ I ରେ ପୁଟ୍ କରିଦିଅ। ତେଣୁ ଡବଲ୍ I ରେ ପୁଟ୍ କରିଦେଲେ କ'ଣ ହେଇଯିବ? ଏ ଇଣ୍ଟୁ ଏକ୍ସ ଜାଗାରେ କେତେ ନା a minus b y a square minus b square, ଠିକ୍ ଅଛି। ତେଣୁ ଏଠି ହେଲା a square minus b y a square minus b square। ଆଚ୍ଛା ଦେଖ, ଦି ପଟ ସାଇଡ଼୍ଟା ସେମ୍ ସାଇନ୍ ଅଛି ଆଉ ସେମ୍ ଟର୍ମ ବି ଅଛି, ତେଣୁ କ୍ୟାନସେଲ୍ ହେଇଯିବ, ଏ ସ୍କୋୟାର ଏ ସ୍କୋୟାର କ୍ୟାନସେଲ୍ ହେଇଯିବ, କାରଣ ଏ ସ୍କୋୟାରଟା ସେପଟେ ଯାଇ କ'ଣ ହେଇଥାନ୍ତା? ଫେଡ଼ା ହେଇଥାନ୍ତା, ତେଣୁ କଟି ଯାଇଥାନ୍ତା। ତେଣୁ ଡାଇରେକ୍ଟ ମୁଁ ଏଇଠୁ ହିଁ କାଟିଦେଲି। ତେଣୁ minus b y equal to minus b square, that implies y equal to minus b square divided by minus b। ଆଚ୍ଛା, minus minus cancel, b square means କ'ଣ ନା b into b divided by b। ତେଣୁ b b cancel, ତେଣୁ y equal to ଆଉ ରହିଲା b, ତେଣୁ ବାହାରିଗଲା x a y b। Clear? Okay, next.